ମଝିରୁ ଅଲଗା ହେଲା ମାଲବାହୀ ଟ୍ରେନ୍। କେସିଙ୍ଗା ଷ୍ଟେସନରେ ମଝିରୁ ଅଲଗା ହୋଇଗଲା ମାଲବାହୀ ଟ୍ରେନ୍। ପ୍ରାୟ 30 ମିଟର ଅଲଗା ହେଲା ପରେ ତାକୁ ଲୋକୋ ପାଇଲଟ ଅଟକାଇ ଦେଇଥିଲେ। ଆଲୁମିନିୟମ ଲୋଡ୍ କରି ଟ୍ରେନ୍ଟି ଦାମନଯୋଡ଼ିରୁ ଅନୁଗୁଳକୁ ଯାଉଥିଲା। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରି ଅନୁଗୁଳ ଯାଉଥିବା ଟ୍ରେନ୍ଟି କେସିଙ୍ଗା ରେଳ ଷ୍ଟେସନରେ ଅଟକିଥିବା ବେଳେ ଗାଡ଼ି ଚାଲିବା ବେଳକୁ ମଝି ଭାଗରୁ ଆଲୁମିନା ୱାଗନ ଅଲଗା ହୋଇଯାଇଥିଲା, ଯାହାଫଳରେ ଡ୍ରାଇଭର ରେଳକୁ ଅଟକ ରଖିବା ସହିତ ଯାଞ୍ଚ କଲାବେଳକୁ ଏପରି ହୋଇଥିବାରୁ ସଙ୍ଗେ ସଙ୍ଗେ ତାହାକୁ ଯୋଡ଼ା ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ରେଳ ବିଭାଗର ସଦସ୍ୟ ଓ କର୍ମଚାରୀ ପହଞ୍ଚିଛନ୍ତି। ତେବେ ଏନେଇ ରେଲୱେ ପକ୍ଷରୁ କୌଣସି ସୂଚନା କିମ୍ବା ପ୍ରତିକ୍ରିୟା ବିଧିବଦ୍ଧ ଭାବରେ ମିଳିପାରିନାହିଁ। ରାଜକୁମାର ସିଂଦେବ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ରାଜକୁମାର, କେମିତି ହେଲା ଏ ୱାଗନ? କିଛି ପ୍ରାଥମିକ ଭାବରେ ଯାହା ତଦନ୍ତ କରାଯାଇଥିବ, କିଛି ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବେ ବାହାନଗା ଟ୍ରେନ ଦୁର୍ଘଟଣା ପରେ ପରେ ଓଡିଶାରେ ତଥା ଦେଶର ବିଭିନ୍ନ ଜାଗାରେ ଟ୍ରେନର ଟ୍ରାଜେଡି ଦେଖିବାକୁ ମିଳୁଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆଜି ଯୋଉଭଳି ଭାବରେ କେସିଙ୍ଗା ରେଳ ଷ୍ଟେସନରେ ଗୋଟିଏ ଟ୍ରେନ ବଗି ଯୋଉଠିକି ଛାଡିକି ପଳଉଥିଲା, ୱାଗନ ଛାଡିକି ପଳଉଥିଲା, ଅନୁଗୁଳକୁ ଯିବାକୁ ଥିଲା, ଯୋଉଟାକି ଆଲୁମିନିୟମ ଟ୍ରେନଟା, ତ ସେତିକି ବେଳକୁ ଟ୍ରେନର ବଗି ଅଧା ଯୋଉ ଟ୍ରେନର ମଝିରୁ ଛିଣ୍ଡି ଯାଇଥିଲା, ଯାହାଫଳରେ ଟ୍ରେନ ଲୋକୋ ପାଇଲଟ ଯେତେବେଳେ ଦେଖିପାରିଲେ କି ତାଙ୍କର ଟ୍ରେନ ବଗିଟି ଅଧାରୁ ଚାଲୁଛି, ସେତେବେଳକୁ କମ ସମୟ ମଧ୍ୟରେ ସେ ଟ୍ରେନଟାକୁ ଅଟକ ରଖିକି ନିଜେ ଆସି ଦେଖିଲା ବେଳକୁ ଟ୍ରେନଟି ଛିଣ୍ଡି ଯାଇଛି। ତ ସେ ନିଜେ ତାପରେ ଷ୍ଟେସନକୁ ଫୋନ କରିକି ଅଟକ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଟ୍ରେନ ଯୋଉ ବିଶେଷଜ୍ଞ ଦଳ ଅଛନ୍ତି, ସ୍ଥାନୀୟ ବିଶେଷ ଦଳ ଆସିକି ସେମାନେ ବର୍ତ୍ତମାନ ଟ୍ରେନଟାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ସୁନନ୍ଦନ।
ଠିକ ଅଛି, ବର୍ତ୍ତମାନ ସଜାଡ଼ିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଇଏ ଯୋଉ ଟ୍ରେନ୍ ଦେଖୁଛନ୍ତି ଆପଣ, ଅଲଗା ହେଇଯାଇଛି। ଷ୍ଟେସନରେ ଯେତେବେଳେ ଟ୍ରେନ୍ ଛାଡ଼ିବାକୁ ବାହାରିଥିଲା, ସେ ସମୟରେ ୱାଗନ ଅଲଗା ହୋଇଯାଇଥିଲା ଏବଂ ତାପରେ ଲୋକୋ ପାଇଲଟ ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ବର୍ତ୍ତମାନ ସେଠି ରେଳ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଯୋଡ଼ାଯିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି, ଆମ ସହଯୋଗୀ ରାଜକୁମାର ସିଂଦେବ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।